ତ ଆମେ ପଲେଇ ଆସିଛୁ ଆମର୍ ଗାଁ ଶିବ ମନ୍ଦିର, ଯେନ୍ଟାକି ଇହାଦେ ବନା ଚାଲୁଛେ। ଏଟା ଭିତରେ ଗୋଟେ ଅଛି।
जय हो जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जाने, क्या बुरा है क्या भला। तेरे रास्ते पे मैं तो आंख मूंद के चला। तेरे नाम की जोत ने सारा हर लिया तमस मेरा। नमो नमो जी शंकरा, भोलेनाथ शंकरा, जय त्रिलोकनाथ शंभु हे शिवाय शंकरा। नमो नमो जी शंकरा, भोलेनाथ शंकरा, रुद्रदेव हे महेश्वरा। सृष्टि के जन्म से भी पहले तेरा वास था, ये जग रहे या ना रहे, रहेगी तेरी आस्था। क्या समय क्या प्रलय, दोनों में तेरी महानता, महानता, महानता। सीपियों की ओट में मोतियां हो जिस तरह, मेरे मन में शंकरा तू बसा है उस तरह। मुझे भरम था जो है मेरा था कभी नहीं मेरा। अर्थ क्या निरर्थ क्या, जो भी है सभी तेरा। तेरे सामने है झुका, मेरे सर पे हाथ रख तेरा। नमो नमो जी शंकरा, भोलेनाथ शंकरा, जय त्रिलोकनाथ शंभु हे शिवाय शंकरा। नमो नमो जी शंकरा, भोलेनाथ शंकरा, रुद्रदेव हे महेश्वरा। चंद्रमा ललाट पे, भस्म है भुजाओं में, वस्त्र बाघ छाल का है खड़ाऊ पाँव में। प्यास क्या हो तुझे, गंगा है तेरी जटाओं में, जटाओं में, जटाओं में। दूसरों के वास्ते तू सदैव ही जिया, मांगा कुछ कभी नहीं, तूने सिर्फ है दिया। समुद्र मंथन का था समय जो आ पड़ा, द्वंद्व दोनों लोक में विषामृत पे था छिड़ा। अमृत सभी मैं बांट के प्याला विष का तूने खुद पिया। नमो नमो जी शंकरा, भोलेनाथ शंकरा, जय त्रिलोकनाथ शंभु हे शिवाय शंकरा। नमो नमो जी शंकरा, भोलेनाथ शंकरा, रुद्रदेव हे महेश्वरा। नमो नमो जी शंकरा, भोलेनाथ शंकरा, जय त्रिलोकनाथ शंभु हे शिवाय शंकरा। नमो नमो जी शंकरा, भोलेनाथ शंकरा, रुद्रदेव।
ଗାଁର ଶିବ ମନ୍ଦିର ପାଖାପାଖି ଅଧା ହେଇଗଲାନ, ଆହୁରି ହେବାର ଅଛି ତେଲ। ଆଉ ଏଇଟା ହନୁମାନ ମନ୍ଦିରଟେ, ଯେନ୍ଟାକି ଏଇଟା ମା ସମଲେଇ ମନ୍ଦିରଟେ। ତୁଳସୀ ଏଇଟା ବନାବନି ଚାଲିଛେ, ଆଉ ଆଗକେ ବି ଆଉ ଉନ୍ନତି କରବା ବୋଲି ଆଶା ଅଛି। ଯେହେତୁ ଗାଁର ପାଖାପାଖି ତିନି ଖଣ୍ଡ ଗାଁର ଲୋକ ଇନୁ ଲାଗିଛନ୍ ମନ୍ଦିରଟା ବନାବାର୍କେ। ହେଲେ ଦେଖବାର୍ ଗଲେ ବଡ଼ାଉସନ୍ ଜାଗା ଏ, ଯେନ୍କି ଆପଣମାନେ ବୋର୍ଡର ବି ଦେଖିପାରିବେ, ଯେନ୍କି ଶିବ ମନ୍ଦିର ବଡ଼ାଉସନ୍ ଲେଖା ହେଇଛେ। ମେନ୍ ଗେଟ୍ଟେ ବି ବନା ହଉଛେ ପାଖାପାଖି, ଦେଖବାର୍ ଗଲେ ସେଟା ବି ଷ୍ଟାର୍ଟ ହେଇଗଲାନ କାମଟା। ପ୍ରାୟତଃ ଇନୁ ଯେତେବେଲେ ଶିବରାତ୍ରି ହେସି, ଇନୁ ନାମ କରାହେସି, ତାରପରେ ମାନେ ଜଲସେଇ ମାନେ ବି କରାହେସି। ଆସୁନ୍ ଟିକେ ପଚାରି ନେମା ଜଲସେଇ ମାନେ କେମେ କେମେ ଟିକେ କରସନ୍ ଯେ। ଅଛନ୍ ଯୋଡ଼େ ପୂଜାରୀ। ଆଜ୍ଞା ନମସ୍କାର। ଇନୁ ଯେନ୍ ଜଲସେଇଟା କରାହେସି, କେମେ କେମେ ଟିକେ କରାହେସି ଟିକେ କହୁନ୍। ମାନେ ବହୁତ ଲୋକ ତ ଆସିଅନ୍, ଆପଣମାନେ ବି ଆସିଅନ୍, ମୁଇଁ ପ୍ରାୟତଃ ଗାଁରେ ଦେଖ୍ସି ଆପଣମାନେ ଯାଉଥିସନ୍।
ଶିବରାତ୍ରି ସମୟରେ ଆଉ କାର୍ତ୍ତିକ ମାସ ଆମର ଏଇଟା ଯେନ୍।
ହଁ, ଇହାଦେ ଯେନ୍ ଟାଇମ୍ଟା ଅଛି ଇହାଦେ ଆଜି ତ କାର୍ତ୍ତିକ ପୂର୍ଣ୍ଣିମା, ଏଇଟା ଆମର ପୂର୍ଣ୍ଣି କହମା କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମା।
ହଁ, ତ ମନ୍ଦିରଟା କେନ୍ତା ଲାଗ୍ସି ଆପଣମାନଙ୍କୁ?
ବହୁତ ଭଲ ଲାଗୁଛି ଆଜ୍ଞା, ମନ୍ଦିରରେ ପୂଜା କରବାର୍ ଲାଗି।
ହଁ।
ଏକଦମ ଶାନ୍ତି ପରିବେଶ।
ହଁ।
ପୂଜା କରବାର୍ ଲାଗି ବହୁତ ଭଲ ଲାଗୁଛି।
ହଁ, ଦେଖବାରେ ଗଲେ ପାଖେ ଜୋରଟେ ବି ଅଛେ, ଜଙ୍ଗଲ ବାଗିର ଜାଗା।
ଭଲ ନାଳିଆଟେ ଅଛି।
ହଁ।
ଟିକେ ଜଙ୍ଗଲିଆ ଟିକେ ଜାଗା ମେଟାଲ ଅଛି।
ହଁ।
ସେଟା ଭଲ ଲାଗୁଛି ପୂଜା ପାଠ। ତାରପରେ ନିସ୍ତବ୍ଧ ପରିବେଶ।
ହଁ, ପରିବେଶ ଅଛେ।
ଆଉ ବହୁ ଲୋକଙ୍କର ସମାଗମ ହେଇପାରୁଛି।
ହଁ, ଧନ୍ୟବାଦ।
ॐ नमः शिवाय, ॐ नमः शिवाय, हर हर भोले नमः शिवाय। नमः शिवाय, ॐ नमः शिवाय, हर हर भोले नमः शिवाय। रामेश्वराय शिव रामेश्वराय, हर हर भोले नमः शिवाय।
ଭିଡ଼ଟା ଆପଣମାନେ ଦେଖିପାରୁଥିବେ, ଭିଡ଼ ବି ଆଜି ଅଛନ୍, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଆଜି ପ୍ରାୟତଃ ଶ୍ରଦ୍ଧାଳୁମାନେ ଆସିଛନ୍ ମନ୍ଦିରକେ, ଆଉ ତାଙ୍କର ମାନସିକ ମାନେ ପୂର୍ଣ୍ଣ ହେବ ବୋଲି ସେମାନେ ଆସିଛନ୍ ମନ୍ଦିରକେ ଆଜି। ଏଇଟା ପାଖାପାଖି 2ରୁ 3 ବର୍ଷ ହଉଛି ମନ୍ଦିରଟା ଯେନେ ଟିକେ ଟିକେ ବନା ଚାଲିଛେ। ଦେଖବାରେ ଗଲେ ବହୁତ ପୁରୁଣା ମନ୍ଦିରଟେ। ଆମେ ପୂଜାରୀନୁ ପଚରି ପାରମା ଯେ ସେ ମାନେ ମନ୍ଦିରଟା କେବେ ହେଇଥିଲା, କାଣା ଅଛି ମନ୍ଦିରର ଯେନ୍ ଗୁରୁତ୍ୱ କାଣା ଅଛି, ମାନେ ସେ ଭଗବାନଙ୍କର। ତ ଆମେ ମାନେ ପଲେଇ ଆସିଛୁ ବଡ଼ାଉସେନ ଶିବ ମନ୍ଦିର, ଆଉ ଆମେ ଇହାଦେ ଲାଇନ୍ରେ ଅଛୁ। ତ ଆଜି ଆମେ ଜାନ୍ମା ମନ୍ଦିର ବାବଦରେ, ବହୁତ ଲୋକନୁ ପଚରାମା, ଯେନ୍ଟାକି ଗୋଟେ ପାଖା ୟା ଆଖର ପାଖର ଏରିଆରେ ଗୋଟେ ପ୍ରସିଦ୍ଧ ମନ୍ଦିର, ଯେନ୍ଥିରେ କି ଇତିହାସ କେହି ତ ନାଇଁ ଆନି, ହେଲେ ଆମେ ପୂଜାରୀନୁ ତାଙ୍କର ବାବଦରେ କିଛି କିଛି ପଚରାମା ଲୋକମାନଙ୍କର ବାବଦରେ, ଆଉ ମନ୍ଦିରଟା କେନ୍ ଜାଗାରେ ଅଛେ, ମନ୍ଦିରର ଯେନ୍ ଗୁରୁତ୍ୱ କାଣା ଅଛେ, ସବୁ ଏ ଭିଡ଼ିଓରେ ଜାନ୍ମା। ତ ଦେଖୁଥାଉନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍, ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଭିଡ଼ିଓ ଉପରେ କମେଣ୍ଟ କରୁନ୍। ତ ଆପଣଙ୍କର ଏରିଆ ଯଦି କେନ୍ସି ହେମିତି ଦେଖବାର୍ ଜାଗା ଅଛି ତ ମୋତେ କଣ୍ଟାକ୍ଟ କରୁନ୍, ଆଉ ଆମେ ସେନୁ ଡକୁମେଣ୍ଟାରୀ ଭିଡ଼ିଓ ବନାମୁ। ଆଉ ଯେନ୍ ଆମର କୋଶଲ ରାଜ୍ୟର ଯେତେ ବି ପ୍ରସିଦ୍ଧ ଜାଗା ଅଛି, ସେ ଜାଗାମାନଙ୍କୁ ଆମେ ଗୋଟେ ପପୁଲାରିଟି ଦେମୁ, ଗୋଟେ ଆଇଡେଣ୍ଟିଟି ଦେମୁ ଯେ ଇ ମନ୍ଦିରଟା ଏନ୍ତା ଅଛି, ଏଇ ଜାଗାଟା ଏନ୍ତା ହେ, ଯେନ୍ଟାକି ଆମର ଏଇ ଜାଗାରେ ଅଛି ବୋଲି ଆମେ ଆଇଡେଣ୍ଟିଟି ଦେମୁ। ତ ଠିକ୍ ଅଛେ, ଚାଲୁନ୍ ଭିଡ଼ିଓଟାକେ ଦେଖମା, ତ ଜାନ୍ମା ବଡବାଉଁସେନ ର ଶିବ ମନ୍ଦିର ବାବଦରେ। ମନ୍ଦିରଟା କେନ ଅଛି ଟିକେ କହ।
ମନ୍ଦିର ଆମର ବଡବାଉଁସେନ ର ଗୋଟେ ଜୋରଟେ ଯାଇଛେ, ଆଉ ସେ ଜାଗାରେ ଏଇଟା ଅଛେ। ଆଉ ସେନୁ ମନ୍ଦିର ଲାଗି ବି ଗାଁ ବାଲେ ବହୁତ ଲାଗିଛନ୍।
ହଁ।
ଆଉ ଉନ୍ନତି ହେତେ ଯାଉଛେ, ଦିନୁ ଦିନକେ ଆହୁରି ଉନ୍ନତି ହେବା ବୋଲିକରି ଆଶା ଅଛି।
ତ ଭଲ୍ ଲାଗୁଛେ ଏନ୍କେ ଆସୁଛେଁ ଯେ। ଆଗରୁ ବି ମନ୍ଦିର ତାମାନେ ପାତାଲ ହେଇ ଯେନ୍ ପାତାଲେଶ୍ଵର।
ହଁ, ପାତାଳ।
ବୋଇଲେ ଆମେ ସବୁଦିନ ପୂଜା କରି ଆସୁ ସୋମବାର କି ସୋମବାର। ବହୁତ ବଢ଼ିଆ ଲାଗ୍ସି।
ମନ୍ଦିର ବାବଦରେ କିଛି କୁହନ୍ତୁ, ଆପଣ ବି ତ ଗୋଟେ ଶ୍ରଦ୍ଧାଳୁ ହନ୍। ତ ମନ୍ଦିରଟା କେମୁ ହେଲାନ ବୋଲି ଆପଣ ଜାନିଛନ୍?
ଏ ମନ୍ଦିର ଶିବ ମନ୍ଦିର ବଡବାଉଁସେନର ବହୁ ପୁରୁଣା ଶିବ ମନ୍ଦିର। ଇତାର ଉତ୍ପତ୍ତି ତ ମୋତେ ବି କିଛି ଜଣା ନାଇଁନ। ଇତାର ଇତିହାସ ବାବଦରେ ମୋତେ ବି କିଛି ହେନ୍ତା ପ୍ରମାଣ ତ ଠିକ୍ ମୁଇଁ ନାଇଁ ଜାନି, କିନ୍ତୁ ବହୁ ପୁରୁଣା ମନ୍ଦିର।
ମନ୍ଦିରଟେ। ହଁ, ଆଉ ମନ୍ଦିରର ମାନେ ଯେନ୍ ମାନେ ଗୁରୁତ୍ୱଟା କାଣା ଅଛି, ଯେନ୍ଟାକି ସତ୍ ମାନେ କେନ୍ସି ଏନ୍ତା ଜିନିଷ୍ ଅଛି ଯେନ୍ଟାକି ଆମର୍ ଆଖର୍ ପାଖର୍ ମନ୍ଦିର୍ ମାନଙ୍କୁ ବି ଦେଖବାର୍କେ ନାଇଁ ମିଲେ?
ହଁ, ଆମର୍ ବଡବାଉଁସେନ ଶିବ ମନ୍ଦିରର ଶିବଲିଙ୍ଗ ଯେନ୍ ଅଛନ୍, ସେଟା ଆପେ ଆପେ ଉତ୍ପତ୍ତି ହେଲାଟା, କୌଣସି ସ୍ଥାପନା କରା ନାହିଁ।
ହଁ।
ଆର୍ ଏଇ ଜାଗାରେ ଆପଣ ସେ ଜାଗାରେ ଲୋକ କହେସନ୍, ଶିବ ମନ୍ଦିରର ଯେନ୍ ତାଙ୍କର ଲିଙ୍ଗ ଅଛି, ସେ ଜାଗାରେ ଯେତେ ବି ପାଣି ଦିଆଯାଉ, ସେଟା ପାତାଳଗାମୀ ହେଇଯିବା, ଭଣ୍ଟା କିନି ବାହାରେ ଟିକେ ବି।
ହଁ।
ତେଣୁ ଲୋକର ବହୁତ ବିଶ୍ୱାସ ଅଛି ଏ ମନ୍ଦିର ଉପରେ।
ହଁ।
ବହୁତ ଶ୍ରଦ୍ଧାଳୁ ଆସନ୍ ଏଇ ଜାଗାକେ।
ହଁ।
ଆର୍ ଆମର୍ ଶିବ ମନ୍ଦିରରେ କିଛିଟା କମି ଅଛି, ସେଥିର୍ଲାଗି ଲୋକଲୋଚନକେ ଆସି ନି ପାରବା ବହୁ ପରିମାଣରେ।
ହଁ।
ରୋଡ଼ ରାସ୍ତାର ଅଭାବ ଅଛେ। ଆଉ ଇଟାକେ ଯଦି ସରକାର କିଛି ଦୃଷ୍ଟିଗୋଚରକୁ ଆସିକିରି କିଛି ଉନ୍ନତି କରାଯାଇ ପାରତା, ତାହେଲେ ଏ ମନ୍ଦିରଟା ବହୁତ ଖ୍ୟାତି ଅର୍ଜନ କରିପାରତା।
ଆପଣ ତ ଗୋଟେ ଶ୍ରଦ୍ଧାଳୁ ଇନକେ ଆସିଛନ୍, ଆପଣଙ୍କୁ କେନ୍ତା ଲାଗୁଛେ ମନ୍ଦିର ବାବଦରେ ଟିକେ କହୁନ୍।
ଆଜ୍ଞା, ଇନର୍ ପରିବେଶଟା ବହୁତ ବଢ଼ିଆ ଲାଗୁଛେ।
ହୁଁ।
ଆଉ ଏଇଟା ଗୋଟେ ପୁରା ସେ ନିଘତ ଜଙ୍ଗଲ ଭଳିଆ ଜାଗାଟେ। ଆରୁ ସ୍ୱୟଂ ଶିବଶମ୍ଭୁ ଇନ ଯାହା ଶୁଣୁଛେଁ, ଲୋକ ଯାହା କହୁଛନ୍, ଏଇଟା ଗୋଟେ ଜ୍ୟୋତିର୍ଲିଙ୍ଗ।
ହୁଁ।
ଆଉ ଏଇଦିନ ଆଗ କାଳରେ ତାମାନେ ଲୋକ ଇନ ଗାଏ ଚରଉଥିଲେ ଆରୁ ଲିଙ୍ଗକେ ପାଇଥିଲେ ଇନ, ଯାହା ଆମେ ଶୁଣବାକେ ପାଉଛୁ, ଆମେ ଦେଖିନାହିଁ। ବୋଲେ ସେଥିର୍ଲାଗି ଲୋକ କିଏ ନାଇଁ ଜାଣୁଥିଲେ ଇନ ଗୋଟେ ଏନ୍ତା ଲିଙ୍ଗ ଫୁଟିଛନ୍ ବୋଲିକିରି।
ହୁଁ।
ଆମେ ଧୀରେ ଧୀରେ କରି ଧୀରେ ଧୀରେ ଲୋକ ଜାନବାକେ ପାଇଲେ। ଆଉ ତାର୍ ପରେ ପରେ ଏଇଟା ଶ୍ରଦ୍ଧାଳୁ ଗୁଡ଼ାକ ବହୁତ ଆସି ବସୁଛନ୍। ଏଇଟା ଧୀରେ ଧୀରେ କରି ମନ୍ଦିରଟା ବହୁତ ଡେଭଲପ୍ କବା ଯାହା ଜଣା ପଡ଼ୁଛି।
ହୁଁ।
ଆଉ ବହୁତ ଭଲ୍ ଜାଗାଟେ।
ହୁଁ।
ଆପଣମାନେ ବି ଜାଣିପାର ଦେଖିପାରୁଥିବେ, ଏଇଟା ସବୁଆଡ଼େ ପୁରା ଜଙ୍ଗଲ ଅଛି ଏଇଟା। ଆଉ ଗୋଟେ ଝରଣାଟେ ବହି ଯାଇଛି ଏ ପାଖେ।
ହୁଁ।
ଆଉ ଲୋକ ଆସିକିରି ପୁରା ଇଏ ମନ୍ଦିର ମାନେ ବି ତୁଲାବାର୍ ଲାଗି ଇଏ କରୁଛନ୍। ସବୁ ଯିଏ ବି ଦାନ ବି କରୁଛନ୍ ଆସିକିରି, ତାଙ୍କର ଭକ୍ତି ହଉଛେ ଇନ, ବିଶ୍ୱାସ କରୁଛନ୍, ବିଶ୍ୱାସ ଲାଗୁଛେ ଇନ, ସେଥିର୍ଲାଗି ଦାନ ବି ଲୋକ କରୁଛନ୍ ଇନ। ଆଉ ଯାହା ଜଣା ପଡ଼ୁଛେ, ଭବିଷ୍ୟତକେ ବହୁତ ଡେଭଲପ୍ କବା ଏଇ ମନ୍ଦିରଟା।
सोमेश्वराय शिव सोमेश्वराय हर हर भोले नमः शिवाय। सोमेश्वराय शिव सोमेश्वराय हर हर भोले नमः शिवाय। ॐ नमः शिवाय, ॐ नमः शिवाय, हर हर भोले नमः शिवाय। नमः शिवाय, ॐ नमः शिवाय, हर हर भोले नमः शिवाय। विश्वेश्वराय शिव
ॐ त्र्यम्बकं जयामहे सुगन्धिं पुष्टिवर्धनम् उर्वारुकमिव बन्धनाय मृत्युमुखयमामृतम्। ॐ दिव्यकुण्डलभाराकुशमोदकैललोहितं गाढकुण्डलनेत्रमुज्ज्वलचन्द्रकुशलवासितं हस्त निर्मलदण्ड कृतिलभालित प्रणत मे शिवावती पार्वती पते त्राहि महोदरम्। ॐ ब्रह्मरूपिणि विष्णु मोहिनी सर्वज्ञानिनि सुभिदं देहधारिणि विष्णु मादिनी रूपकामिनी सुजितं देवकामिनी नागपद्मिनी सर्वदुर्मुनि मे शिवावती पार्वती पते त्राहि महोदरम्। ॐ वह्नि कर्पूररूप भास्कर भादेन प्रगजितं चन्द्र भास्कर कान्ति प्रभा निवारण कर हरिकरं जडपरे सुधीश्वरि सर्वभूतानं शिवायं हेतरब्रह्म। ॐ नमो भूरि शिवाय बेलपत्रे निरञ्जनान्वितं भुवन वाञ्छामक्षं ତଦେବ ଧାରଣ ଭକ୍ତିହୀनं କ୍ରିୟାହୀनं ରୁଦ୍ରତିରାଙ୍କର ବ୍ରହ୍ମଣ ଭାଞ୍ଜାପୂର୍ଣ୍ଣଙ୍କର ପ୍ରଭୁ ସର୍ବଭୂତାନାं। ଓମ୍ ଶିବାବତୀ ପାର୍ବତୀ ପତି ଦୁଃଖ ନିବାରଣ କର ହରିକରಂ ଦେଣବାରେ ଦୁଢେଶ୍ୱର ସର୍ବଭୂତାନାं ଶିବାୟं ଜୟ କର ପ୍ରଭୁ। ଓମ୍ ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାୟ ମୃତ୍ୟୁମୁକ୍ଷୀୟମାମୃତम्। ଓମ୍ ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାୟ ମୃତ୍ୟୁମୁକ୍ଷୀୟମାମୃତम्। ଓମ୍ ଦିବ୍ୟକୁଣ୍ଡଲମାରାମୁଜ୍ଜ୍ୱଲମୋଦକୈଲଲୋହିतं ଗାଢ଼କୁନ୍ଦଲ ନେତ୍ରମୁଜ୍ଜ୍ୱଳ ଚନ୍ଦ୍ର ଶୀତଳବାସିତम् ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଲଦକମେ ଶିବାପତି ପାର୍ବତୀ ପତି ତ୍ରାହି ଭବତାରम्। ଓମ୍ ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବଗତିନି ସୁଭିତम् ଦେହଧାରିଣୀ ବିଷ୍ଣୁ ବାସିନୀ ରୂପ କାମିନୀ ସୁଜିତम् ଦେବ କାମିନୀ ନାଗ ପଦ୍ମିନୀ ସର୍ବସୁରମୁନି ସିତମ ହେ ଶିବାପତି ପାର୍ବତୀ ପତି ତ୍ରାହି ଭବତାରम्।
କାକାକେ ହେନ୍ତା ବୋଲବୁ ବୋଇଲି ଯେ ସଦା ହେଲେ କହୁଛି ନ।
ସମର୍ପୟାମି। ଓମ୍ ବଦରିକଣ୍ଟକେ କାରେ ତବ ଶତ୍ରୁ କ୍ଷୟଙ୍କରେ ବଦରି ବର୍ଧତେ ନିତ୍ୟ ଆୟୁ ପ୍ରଜ୍ଞା ଯଶୋ ବଳ ଅମ୍ଳାନ ପଙ୍କଜଙ୍ଗମାଳା ମାଳତେ ଚମ୍ପକାରେ ମୟା ବିତାରେ ସର୍ବାରେ ପୁଷ୍ପାରେ ପ୍ରତିଗୃହୀତତା ନିର୍ପଦେ ହବାମହେ ବସୋ
ଇଆଡ଼େ କି ହଁ, ଆମେ ଦୂରକେ ଯିମା ଚାଲ।
ପୂଜା କରି କରି ବାହାରି ସାରିଲୁଣ, ଏଇଟା ପୂଜା କରି କରି ସାରିଲୁନ।
ନମଃ। ମଜାରେ ଗର୍ଭଦମ୍ବା तं ମଜାରେନ କପେ ଗର୍ଭଦମ୍ବା ଗଣପତये ନମଃ। ଆବାହୟାମି ଅତ୍ରାଗଜ୍ୟ ପୁଣ୍ୟମମ୍ୟ ବରୁଣଶ୍ଲୋକେ ଭବମଧ୍ୟାଚ ମୃଳୟତ୍ୱାं वसुराचके नमः वरुणाय